ସାବଧାନ, ରାଜଧାନୀରେ ବୁଲୁଛନ୍ତି ଯମ ମହାରାଜ। ଟ୍ରାଫିକ୍ ନିୟମ ନ ମାନିଲେ ନେଇଯିବେ ଯମପୁର। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ସଚେତନତା। ଯେଉଁ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମାନି ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଫୁଲ ଚକୋଲେଟ୍ ଦେଇ ସ୍ୱାଗତ କରୁଛନ୍ତି ଯମ ବେଶଧାରୀ।
ସଡ଼କ ସୁରକ୍ଷା ସପ୍ତାହରେ ଯମରାଜ ରାଜରାସ୍ତାରେ ଲୋକମାନଙ୍କୁ ସଚେତନତା କରୁଛନ୍ତି। ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଆଜି ରାଜରାସ୍ତାରେ ଆଜି ସଚେତନତା କରୁଛନ୍ତି ସଡ଼କ ସୁରକ୍ଷା ସପ୍ତାହରେ।
ଆଜ୍ଞା, କୁହନ୍ତୁ।
ଯେ ଆପଣ ଆଜି ସଚେତନତା କରୁଛନ୍ତି, କ'ଣ ସଚେତନତା କରୁଛନ୍ତି, କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି?
ଲୋକଙ୍କୁ ବାର୍ତ୍ତା ଏଇଆ ଦିଆହେଉଛି, ଆପଣ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଯମ ଆସିଛି। କାରଣ ଆପଣ ଯଦି ନିୟମ ନ ମାନିବେ, ଯମ 7 ଦିନ ବୁଲିବେ। ଟ୍ରାଫିକ୍ ସପ୍ତାହରେ ଯମ 7 ଦିନ ଚାରିଆଡ଼େ ବୁଲିବେ। ଯେଉଁମାନେ ଅମାନିଆ ତାଙ୍କୁ ଯମପୁରକୁ ନେଇଯିବେ। ତେଣୁକରି ଆପଣଙ୍କୁ ଯମ ସଚେତନ କରୁଛନ୍ତି, ଆପଣ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ।
କ'ଣ ଆପଣ ଯମପୁରରୁ ଓହ୍ଲେଇ ଆସିଛନ୍ତି?
ଆଜ୍ଞା।
କି ଆପଣଙ୍କୁ ମାନେ ଆପଣଙ୍କୁ କିଏ ଇନଫର୍ମେସନ?
ଆମକୁ ଚିତ୍ରଗୁପ୍ତ ଇନଫର୍ମେସନ ଦେଲା ଯେ ପୃଥିବୀବାସୀରେ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଅମାନିଆ ହେଉଛନ୍ତି। ତେଣୁକରି ଯମରାଜ ସ୍ୱୟଂ ଆସିଛନ୍ତି।
ଯଦି କେହି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ କ'ଣ ଆପଣଙ୍କ ଦଣ୍ଡ ଦେବେ? କ'ଣ
ଦଣ୍ଡ? ସ୍ୱର୍ଗପୁରରେ ଆଜ୍ଞା, ଏଠି ମର୍ତ୍ତ୍ୟପୁରରେ କିଛି ଦଣ୍ଡ ନାହିଁ। ତାଙ୍କୁ ଆମେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛୁ ଯମପୁରକୁ। ଯମପୁରରେ ଦଣ୍ଡ ବିଧାନ ହେବ।
କ'ଣ ସବୁ ଦଣ୍ଡ ବିଧାନ ରହିଛି?
ବିଧାନ ସେଇଟା ପାଞ୍ଜି ଦେଖିଲା ପରେ ଯାହା ଦଣ୍ଡ ବିଧାନ ଆସିବ, ସିଟ୍ ବେଲ୍ଟ ପାଇଁ ଯାହା ନିୟମ ଥିବ ସେଇଟା ଦଣ୍ଡ ବିଧାନ କରାଯିବ।
ଏଜି ଛକରେ ଯମରାଜ, କାଲିକି କୋଉଠି ରହିବେ?
କାଲିକି କୋଉଠି ଯୋଉଠି ଚିତ୍ରଗୁପ୍ତ କହିବେ ଯୋଉଠିକି ଯିବା ପାଇଁ, ସେଇଠିକି ଯିବୁ। ଆଉ
ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଆପଣ କ'ଣ କହୁଛନ୍ତି, ଆଉ ଯେଉଁମାନେ ହେଲମେଟ୍ ସିଟ୍ ବେଲ୍ଟ ପିନ୍ଧୁଛନ୍ତି ସେମାନଙ୍କୁ କ'ଣ ଫୁଲ ଦେଉଛନ୍ତି, ଚକୋଲେଟ୍ ଦେଉଛନ୍ତି?
ମୁଁ କହିବି କି ଯେ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଟ୍ରାଫିକ୍ ରୁଲ୍ ମାନୁଛନ୍ତି, ତାଙ୍କୁ ଫୁଲ ଦିଆହେଉଛି, ଚକୋଲେଟ୍ ଦିଆହେଉଛି। ତାଙ୍କୁ ଗୋଟେ ରିଇନଫୋର୍ସ କରାହେଉଛି ଆଇଡ଼ିଆ କି ଏଇଟା ଗୋଟେ ବହୁତ ଭଲ ରୁଲ୍, ମାନିବାଟା ବହୁତ ଭଲ ଜିନିଷ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି ହେଲମେଟ୍, ତାଙ୍କୁ ଆମର ୟମରାଜ ଅଛନ୍ତି, ସେ ଦେଉଛନ୍ତି ଫ୍ଲାୱାର। ସେଇଟା ଗୋଟେ ସିମ୍ବଲିଜିମ୍, ସେଇଟା ଗୋଟେ ସିମ୍ବଲିକାଲି କୁହାହେଉଛି ଯେ ଆପଣ ଯଦି ରୁଲ୍ ନ ମାନିବେ, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଜୀବନକୁ ରକ୍ଷା କରନ୍ତୁ, ଘରେ ପିଲା ଅଛନ୍ତି, ଫ୍ୟାମିଲି ଅଛନ୍ତି, ତାଙ୍କ ବିଷୟରେ ଭାବନ୍ତୁ ଆଉ ଆପଣ ରୁଲ୍ ମାନିକି ଚାଲନ୍ତୁ। ଆଉ ସେତିକି ମୁଁ କହିବି। ଆଉ ଏଇ ରୋଡ଼ ସେଫ୍ଟି ୱିକ୍ରେ ଏତେ ବଡ଼ କ୍ୟାମ୍ପେନ୍ ଚାଲିଛି, ମୁଁ ଅର୍ଜ କରିବି ଜନତାଙ୍କୁ କି ସେ ଆସନ୍ତୁ ଆଉ ଟ୍ରାଫିକ୍ ରୁଲ୍ ମାନିକି ଚାଲନ୍ତୁ ଆଉ ନିଜ ଜୀବନ ରକ୍ଷା କରନ୍ତୁ, ଅଲଗା ଲୋକଙ୍କ ପାଇଁ ବି କନସିଡର କରିକି ଚାଲନ୍ତୁ।
ନିଶ୍ଚିତ ଭାବରେ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ଅନ୍ୟମାନେ ସୁରକ୍ଷା କେମିତି ରହିବେ, ଅନ୍ୟମାନେ ରାସ୍ତାରେ କେମିତି ସୁରକ୍ଷିତର ଯାତାୟାତ କରିବେ, କାହିଁକିନା ସେ ନେଇକି ଏହି ସଡ଼କ ସୁରକ୍ଷାର ଅଭିଯାନ ରହିଛି ଯେ ପ୍ରତିଟି ଲୋକଙ୍କୁ ସଚେତନତା କରାଯିବ, ପ୍ରତିଟି ଲୋକଙ୍କୁ ବୁଝାଯିବ ଟ୍ରାଫିକ୍ ନିୟମ କ'ଣ ରହିଛି, ଟ୍ରାଫିକ୍ ନିୟମ ମାନିବା ପାଇଁକି ବାଧ୍ୟ କରାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧଚନ୍ଦ୍ର ଦାସ, କଳିଙ୍ଗ ଟିଭି।